ବଲାଙ୍ଗୀର ସଦର ଥାନା ଅଧୀନସ୍ଥ ତାଳଜୁରୀ ଗାଁରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ବିଶାଳ ଆଦିବାସୀ ମେଳା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନେ ପାରମ୍ପରିକ ରୀତିନୀତିରେ ଗ୍ରାମଦେବୀ ଗୁଡ଼ିଠାରେ ପୂଜାର୍ଚ୍ଚନା କରିବା ସହ ଡକାବାଦ୍ୟ ବଜାଇ ଗୀତ ନୃତ୍ୟରେ ତାଳେ ତାଳେ ଗାଁ ପରିକ୍ରମା କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଦିବାସୀମାନଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସରକାର ସ୍ୱତନ୍ତ୍ର କୋଭିଡ ପ୍ୟାକେଜରେ ଆଦିବାସୀ ପରିବାର ପିଛା ଆର୍ଥିକ ସହାୟତା ପ୍ରଦାନ କରୁନଥିବାରୁ ଗରିବ ଆଦିବାସୀ କରୋନା ମହାମାରୀ ପ୍ରଭାବରେ ଜୀବନ ଜୀବିକା ହରାଇ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଅନ୍ୟପଟେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ପାଠପଢ଼ା ପାଇଁ ମୋବାଇଲ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅର୍ଥାଭାବରୁ ଗରିବ ଛାତ୍ରଛାତ୍ରୀମାନେ କଲେଜମାନଙ୍କରେ ଆଡମିସନ କରିପାରୁନାହାନ୍ତି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ସରକାର ଦୀର୍ଘ 15 ବର୍ଷ ପରେ ମଧ୍ୟ ନକଲି ଆଦିବାସୀମାନଙ୍କୁ ଚାକିରିରୁ ବହିଷ୍କୃତ କରୁନାହାନ୍ତି। ଆଦିବାସୀମାନଙ୍କ ଜମିବାଡ଼ିକୁ ନକଲି ଆଦିବାସୀମାନେ ଜବରଦଖଲ କରି ଅକ୍ତିଆର କରିଆସୁଛନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଆଦେଶ ସତ୍ତ୍ୱେ ସମ୍ପୃକ୍ତ ଉପଜିଲ୍ଲାପାଳମାନେ ଦଖଲମୁକ୍ତ କରୁନାହାନ୍ତି ବୋଲି ଆଦିବାସୀମାନେ ଅଭିଯୋଗ କରିଥିଲେ। ମେଟ୍ରୋସିଟି କେସ୍ରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ବିଭାଗର ଅବହେଳା ଏବଂ ଆର୍ଥିକ ସହାୟତା ପ୍ରଦାନରେ ଜିଲ୍ଲା ମଙ୍ଗଳ ଟାଲଟୁଲ ନୀତିକୁ ସଭାରେ କଡ଼ାକଡ଼ି ସମାଲୋଚନା କରୁଥିଲା। କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ବ୍ଲକ ସଭାପତି ସନ୍ତୋଷ ପୁଟା, ଟଙ୍କଧର ଧରୁଆ, ଯୁବକ କନ୍ଦା ନିତ୍ୟାନନ୍ଦ ମାଝୀ, ଘାସିରାମ ମାଝୀ, ଜଗନ୍ନାଥ ମାଝୀ, ଇନ୍ଦ୍ରମଣି ମାଝୀ, ସୁନୀଲ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।